ମରିବା ପର୍ଯ୍ୟନ୍ତ ସେମିତି ଆଖିରୁ ଲୁହ ଗଡ଼ାଉଥାଏ। ଯେତେବେଳେ ଘରୁ ପୁଅଟା ମରିଯାଏ, ବାପା କହେ, ମୋ ପୁଅଟା ମରିଗଲାନି ଯେ ମତେ ଟିକେ ପିଣ୍ଡଦାନ ଦବା ପାଇଁ ମୋ ବଂଶରେ ଆଉ କେହି ରହିଲେନି,
ରହିଲିନି।
ମୁଁ ଆଉ ପିଣ୍ଡଦାନ ପାଇପାରିବିନି।
ନା ନା।
ଯେତେବେଳେ ପୁଅଟା ମରିଯାଏ, ଭାଇ କଣ କହେ?
ଭାଇ।
ଭାଇ କହେ, ମୋ ଭାଇଟା ମରିଗଲାନି ଯେ ମୋର ଦକ୍ଷିଣ ହାତଟା କଟିଗଲା।
କଟିଗଲା।
ଭଉଣୀ କହେ, ମୋ ଭାଇଟା ମରିଗଲାନି ଯେ ମୁଁ ଆଉ କାହା ହାତରେ ରାକ୍ଷୀ ଟିକେ ବାନ୍ଧିବି। କିନ୍ତୁ ମା କଣ କହେ ଜାଣିଛ? ମା ସବୁଦିନ ଗୁମୁରି ଗୁମୁରି କାନ୍ଦେ, କହିବେ, ମୋ ପୁଅଟା ମରିନି, ମୋ ପୁଅଟା ମରିନି, ମୋ ପୁଅଟା ପରା ଅଦିନରେ ଶୋଇଯାଇଛି।
ନା ନା।
ଅଛି ମୋ ଜନନୀ, ମୋ ମା ମତେ ଝୁରି ଝୁରି ମରିଯିବ।
ମରିଯିବ।
ମୁଁ ମରିଗଲେ ଭୟ ନାହିଁ, ମୁଁ ମରିଗଲେ ଚିନ୍ତା ନାହିଁ, ମୋ ମାଟା କଣ ଆପଣ ମାରିଦେବେ?
ନା।
କେବଳ ସେତିକି ନୁହେଁ ରାଜା,
ଆଉ?
ମତେ ମୋର ବାଟ ଚାହିଁ ମୋ ସ୍ତ୍ରୀ ଚାହିଁକି ବସିଥିବ। ମୋ ସ୍ତ୍ରୀ କି ମୁଁ ବହୁତ ଭଲ ପାଏ, ଆଉ ସ୍ତ୍ରୀ ମଧ୍ୟ ମତେ ବହୁତ ଭଲ ପାଏ। ନା କେମିତି ଭଲ ପାଏ? ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ କବାଟ ପାଖରେ ଠିଆ ହେଇକି ଚାହିଁକି ବସିଥିବ, ମୋ ସ୍ୱାମୀ କେତେବେଳେ ଆସିବେ। ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଛୁଆପତ କୁସୁମିତ କରନ୍ତୁ। ଆରେ ଅଛି ତ, ଦଉନ କୁଆଡ଼େ ଆଇଛୁ ତୁ? ଅଛି, ରଥ ଦଉଛି, ନିଅ। ସତ୍ୟନାରାୟଣ ଚଲାପଥକୁ କୁସୁମିତ କରନ୍ତୁ, ସଦାବେଳେ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ମା ବାପାଙ୍କର ସେବା କରନ୍ତୁ, ଦୁନିଆର ସେବା କରନ୍ତୁ, ଦୁନିଆରେ ଭଲ ମଣିଷଟିଏ ଉଭା ହୁଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ୍ୟନାରାୟଣ ଆଜି କହୁଛି ହଂସ, କହୁଛନ୍ତି, ହେ ରାଜା, ଖାଲି ମା ନୁହଁ, ମା ନୁହଁ, ମୋ ସ୍ତ୍ରୀ ବି ମୋ ବାଟ ଚାହିଁକି ବସେ।
ବସେ।
ମୁଁ ଘରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୋ ସ୍ତ୍ରୀ ଭାତ ଖାଏ ନା। କେମିତି ନା ନୈଷଧ ତ ଅର୍ଥ ସନ୍ଦେଶ ମୃଣାଳ ମନ୍ଥର ପ୍ରିୟ କିୟ ତୋରା ଇତି ତମ ବିଦ୍ୟେ ପ୍ରିୟ କୟନ୍ତାରୁଦ ତତ୍ପକ୍ଷୀଣ ପ୍ରିୟ ସଖୀ ବିବିତ ତୁମର ଶ୍ରୀହର୍ଷ କହୁଛନ୍ତି, ଯେମିତି ମା ପୁଅର ବାଟକୁ ଚାହିଁ ବସିଥାଏ, ସେମିତି ସ୍ତ୍ରୀ ମଧ୍ୟ ସ୍ୱାମୀର ବାଟକୁ ଚାହିଁ ବସିଥାଏ।
ବସିଥାଏ।
ସ୍ୱାମୀ ଗୃହକୁ ନ ଫେରିବା ପର୍ଯ୍ୟନ୍ତ ଯେ ଭଲ ସ୍ତ୍ରୀ କେବେ ହେଲେ ଖାଏ ନା। ହଂସ କହୁଛି, ହେ ରାଜା, ଯଦି ଆପଣ ମତେ ଆଜି ଅଦିନରେ ମାରିଦେବେ, ମୁଁ ତ ମରିବି ମରିବି, ମୋ ସ୍ତ୍ରୀ ମତେ ଝୁରି ଝୁରି ମରିଯିବ। କେବଳ ସେତିକି ନୁହଁ, ମୋର କୁନି କୁନି ପିଲାମାନେ ଅଛନ୍ତି। ମୁଁ ଯେତେବେଳେ ଘରକୁ ଯାଏ, ମତେ ବାପା ବାପା ଡାକି ଆସି କୁଣ୍ଢେଇ ପକାନ୍ତି, ମୋ କାନ୍ଧରେ ଓହଳି ପଡନ୍ତି। ଆଜି ମୁଁ ଅଦିନରେ ଯଦି ମରିଯାଏ, ମୋ ପିଲା ଗୁଡାକ ସମସ୍ତେ ଅନାଥ ହେଇଯିବେ। ହଂସ।
ଦମୟନ୍ତୀଙ୍କର କଥାବାର୍ତ୍ତା ଚାଲିଛି। ଦମୟନ୍ତୀ ପଚାରିଥିଲା, ତୁ ହଂସକୁ କୋଉଠି ଦେଖିଲୁ?
ହଁ।
ହଂସ ନଳକୁ କୋଉଠି ଦେଖିଥିଲୁ? ନଳ ସହିତ ହେଇଥିଲେ ନା। ମୁଁ କାହାଣୀ ବୁଲେଇକିରି କହୁଛି। ଏଠି ଦମୟନ୍ତୀ ପଚାରୁଛି, ହେ ହଂସ, ମୋ ସହିତ ତୋର ଦେଖା ହେଲା, ତୁ ନଳଙ୍କ କଥା କହୁଛୁ, ତୁ କଣ ଆଗରୁ ନଳକୁ ଦେଖିଥିଲୁ କି? ମୁଁ ତାକୁ ବୁଲେଇକି କହୁଛି। ହଁ ଆଜ୍ଞା, ପ୍ରଥମ ଶ୍ଲୋକ। ଆପଣ ଯାହା କହୁଛନ୍ତି ସବୁ ଠିକ, ମୁଁ ତାକୁ ବୁଲେଇକିରି କହୁଛି। ହଂସ ଦମୟନ୍ତୀ, ହଂସ ଆଉ ଦମୟନ୍ତୀର କଥାବାର୍ତ୍ତାରେ ମଜାଟା ଲାଗେ। ଏଠି ଦମୟନ୍ତୀ କହୁଛି, ତୁ ହଂସ କୋଉଠି ନଳରାଜାଙ୍କୁ ଦେଖିଥିଲୁ? ସେଇଠି କହୁଛନ୍ତି। ହଁ, ବୁଝିଲି। ସେଇ କଥାଟା ଏଠି ବୁଲେଇକିରି ହଉଛି। ଦମୟନ୍ତୀ କହୁଛନ୍ତି, ହଂସ, ତୁ କୋଉଠି ନଳରାଜାକୁ ଦେଖିଥିଲୁ?
ହଁ। କୋଉଠି ଦେଖିଥିଲୁ?
ହଂସ କହୁଛି, ମୁଁ ନଳରାଜାଙ୍କୁ ଉଦ୍ୟାନରେ ଦେଖିଥିଲି, ମତେ ସେ ଧରିଥିଲେ, ମୁଁ କାନ୍ଦିଲି, ମୁଁ ବିକଳ ହବାରୁ ରାଜାଙ୍କ ମନରେ ଦୟା ଆସିଲା।
ଆସିଲା।
ରାଜା ହେଲେ ଦୟାବାନ।
ହଁ।
ସେଦିନ ରାଜା ମତେ ଶେଷରେ ଛାଡ଼ିଦେଲେ। କଥାଟାକୁ ବୁଲେଇକି କହୁଛି, ଏକା କଥା। ହଁ ଆଜ୍ଞା, ତେଣୁ ମୁଁ ସେଦିନ ରାଜା ମତେ ଛାଡ଼ିଦେଲେ।
ହଁ।
ଯେତେବେଳେ ରାଜା ମତେ ଛାଡ଼ିଦେଲେ, ମୋ ଦେହରେ ଦିବ୍ୟ ବୁଦ୍ଧି ଜାଗ୍ରତ ହେଲା।
ହେଲା।
ମୁଁ ଚିନ୍ତା କଲି, ଯିଏ ମତେ ଛାଡ଼ିଦେଲା ସେ କେବେ ମତେ ମାରିବନି।
ହଁ। ନା ନା।
ଯାହା ମନରେ ଦୟା ଅଛି ତା ମନରେ ହିଂସା ରହିବନି।
ହଁ। ନା।
ଇଏ ରାଜା ଦୟାବାନ, ଇଏ ହଉଛି ପ୍ରଭୁଙ୍କର ଦୂତ। ନା କେମିତି? ସତ୍ୟ ଶାନ୍ତିରେ ଦୟା କ୍ଷମା ଏ ଚାରି ପ୍ରଭୁର ମହିମା। ଯୋଉ ରାଜା ମତେ ଦୟା କଲେ, ଦୟା କରିକି ଛାଡ଼ିଦେଲେ, ସେ ରାଜାଙ୍କ ପ୍ରତି ମୁଁ ଟିକେ ଉପକାର କରିବି।
ହଁ।
କାହିଁକି? ଯିଏ ଉପକାରର ଉପକାର ସୁଝେ ନା, ସେ ହଉଛି କୃତଘ୍ନ।
ହଁ।
ତେଣୁ ମୁଁ ସେଦିନ ଚିନ୍ତା କଲି, ଏ ଦମୟନ୍ତୀ କି କହୁଛି, ମୁଁ ସେଦିନ ଚିନ୍ତା କଲି ରାଜା ନଳଙ୍କର କିଛି ଉପକାର କରିବି।
ହଁ। କରିବି।
ମୁଁ ଆକାଶ ମାର୍ଗରେ ଦୁଇ ଚାରି ଥର ଉଡ଼ି ପୁଣି ନଳ ରାଜାଙ୍କ କାନ୍ଧରେ ବସି ପଡ଼ିଲି। ଏ ଦମୟନ୍ତୀ, ଯେତେବେଳେ ନଳ ରାଜାଙ୍କ କାନ୍ଧରେ ବସି ପଡ଼ିଲି, ନଳ ରାଜା ମତେ କହିଲେ, ଆରେ ହଂସ, ମୋ ହାତରୁ ଖସିଯିବୁ ବୋଲି ଏତେ ବିକଳ ହଉଥିଲୁ, ଏତେ କଥା କହି ପକଉଥିଲୁ, କଣ ପୁଣି ଥରେ ମୋ କାନ୍ଧରେ ଆସିକି ବସିଲୁଣି?
ହଁ। ବସିଲୁ।
ସେଦିନ ମୁଁ ରାଜାଙ୍କୁ କହିଲି, ହେ ରାଜା, ଆପଣ ଜଣେ ପୁଣ୍ୟାତ୍ମା, ନହେଲେ କେବେ ହେଲେ ମୋ ପରି ସାଧାରଣ ପକ୍ଷୀଟିକୁ ଛାଡି ନଥାନ୍ତେ।
ନା ନା।
ଯଦି ଆପଣ ପୁଣ୍ୟାତ୍ମା, ଯଦି ଆପଣ ମୋ ଉପରେ ଦୟା କରିଛନ୍ତି, ମୁଁ ବି ଆପଣଙ୍କୁ କିଛି ସାହାଯ୍ୟ କରିବି।
ହଁ।
ସେଦିନ ନଳରାଜା କହିଲେ, ଆରେ ତୁ ଗୋଟେ ସାଧାରଣ ପକ୍ଷୀ, ତୁ ମତେ କଣ ସାହାଯ୍ୟ କରିବୁ?
ହଁ।
ନା ମୁଁ କହିଲି, ହଁ ସାହାଯ୍ୟ କରିବି ନା। ନା ମୁଁ ଜାଣିଛି ଗୋଟେ ଝିଅର ସନ୍ଧାନ।
ହଁ।
କହିଲା, ଜଗତ ନନ୍ଦିନୀ ବିଦର୍ଭ ବନ୍ଦିନୀ ଦମୟନ୍ତୀ ତାଙ୍କ ନାମ, ବିଶ୍ୱ ଦେଖି ନାହିଁ ଅନବଦ୍ୟା ନାରୀ ମନୋରମ ଅଭିରାମ। ସେଦିନ ମୁଁ ରାଜା ନଳଙ୍କୁ କହିଲି, ଏ ରାଜା, ଆପଣ ହଉଛନ୍ତି ଯୁବକ, ଆପଣଙ୍କ ସହିତ ବିବାହ ଉପଯୋଗିଆ ଗୋଟେ ସୁନ୍ଦରୀ ଝିଅକୁ ମୁଁ ଦେଖିଛି।
ହଁ। ଦେଖିଛି।
ନା ସେ ସୁନ୍ଦରୀ ଝିଅଟା କିଏ? ନା ସେ ସୁନ୍ଦରୀ ଝିଅ ହଉଛି ଦମୟନ୍ତୀ।
ଦମୟନ୍ତୀ।
ସେଦିନ ରାଜାଙ୍କୁ ମୁଁ ଦମୟନ୍ତୀଙ୍କର ସୌନ୍ଦର୍ଯ୍ୟତାର ବର୍ଣ୍ଣନା କଲି, କେମିତି ଦମୟନ୍ତୀ ସୁନ୍ଦରୀ ମୁଁ ଗୋଟି ଗୋଟି କରି ବର୍ଣ୍ଣନା କରିବା ପରେ ରାଜା ନଳ ଦମୟନ୍ତୀଙ୍କ ପ୍ରତି ଆକୃଷ୍ଟ ହେଲେ।
ହଁ। ହେଲେ।
ହଂସ, ତୁ ଭଲ କଲୁ, ଗୋଟେ ଦମୟନ୍ତୀର ସୁନ୍ଦରତାକୁ ବର୍ଣ୍ଣନା କରି ମୋ ମନ ମଧ୍ୟରେ ପ୍ରେମର ବୀଜ ବପନ କଲୁ।
ହଁ। ହ୍ୟାଲୋ।
ଯଦି ପ୍ରେମର ବୀଜ ବପନ କଲୁ, ହେ ହଂସ, ତୁ ଗୋଟା କାମ କରିବୁ, ଆଜି ତୁ ମୋର ମଧ୍ୟସ୍ଥି ହେଇ ଦମୟନ୍ତୀଙ୍କ ନିକଟକୁ ଯିବୁ।
ହଁ। ଯିବୁ।
ହଂସ କହୁଛି ଦମୟନ୍ତୀ କି, ସେଇ ନଳଙ୍କ ଠାରୁ ମୁଁ ନଳ ରାଜାଙ୍କର ମଧ୍ୟସ୍ଥି ହୋଇ ତୋ ପାଖକୁ ଆସିଛି ରେ।
ହଁ। କଣ?
ବହୁତ ଆଜି ସରିଲାଣି, ଆଉ ନାହିଁ। ଆପଣଙ୍କୁ ଅପରେସନ କରିବି ଆଜି, ଏଇଠି ଅପରେସନ କରିବି ଆପଣଙ୍କୁ, ଏଇଠି ଅପରେସନ କରିବି। ଏଇଠି ଯା ଅପରେସନ ପଚାରିକି।
ଅପରେସନ ପ୍ରସନ।
ର ର, ତୁ ଆଉ ମତେ କରନା, ପଳେଇବା ଆମେ। ର ଟିକେ ର। ଏଇଠି ଦେଖନ୍ତୁ, ବୁଲିକିରି ସେଠି କାହାଣୀ ଆସିଲା ହାରି। ହଂସ ଦମୟନ୍ତୀଙ୍କ ପାଖକୁ ଆସିଛି, ମଧ୍ୟସ୍ଥି ହେଇକି ଆସିଛି, କଥାବାର୍ତ୍ତା ସରିଲେଣି। ଦମୟନ୍ତୀ ନଳଙ୍କ ପ୍ରତି ଆକୃଷ୍ଟ ହେଇସାରିଲାଣି, ମଧ୍ୟସ୍ଥି ତା କାମ କରିସାରିଲାଣି ନା।
ହଁ।
ମଧ୍ୟସ୍ଥିର କାମ ହେଲା ପୁରୁଷ ସହିତ ନାରୀର ମିଳନ ବା ନାରୀର ସହିତ ପୁରୁଷର ମନକୁ ମିଳନ କରିବା। ନଳରାଜାଙ୍କର ମନ ଦମୟନ୍ତୀଙ୍କ ପ୍ରତି ଆକୃଷ୍ଟ ହେଇସାରିଛି ଏବଂ ଦମୟନ୍ତୀଙ୍କ ମନ ମଧ୍ୟ ନଳଙ୍କ ପ୍ରତି ଆକୃଷ୍ଟ ହେଇଛି।
ହଁ। ଚାଲିଛି।
ଏଇଠି ହଂସ ହସି ହସି କହିଲା, କଣ କହିଲା? ନିଶା ଶଶାଙ୍କ ଶିବୟା ଗିରୀଶ ଶ୍ରିୟା ହରି ଯୋଜୟତେ ପ୍ରତୀତ ବିଧେରପି ସାରସିକ ପ୍ରୟାତୁ ପରସ୍ପର ଯୋଗ୍ୟ ସମାଗମାୟ। ଏଇଠି ଶେଷ କଥା କହୁଛି ହଂସ। ଶେଷ କଥା କଣ? ଏ ତ ବିରାଟ ବଡ କାବ୍ୟ, 4 ଦିନ ପାଲା ହବ, ଆଉ ସମୟ ନାହିଁ।
ହଁ।
ଏଇଠି କହୁଛି ହଂସ, ଏ ଦମୟନ୍ତୀ, ନିଶା ଶଶାଙ୍କ, ଯେମିତି ଚନ୍ଦ୍ର ସହିତ ରାତିର ମିଳନଟା ହେଲେ ଅତି ସୁନ୍ଦର ଦେଖାଯାଏ।
ହଁ।
ନିଶା ଶଶାଙ୍କ, ଚନ୍ଦ୍ର ସହିତ ରାତିର ମିଳନ ସୁନ୍ଦର।
ଶଶାଙ୍କ। ହଁ।
ଶିବୟା ଗିରୀଶ, ଶିବଙ୍କ ସହିତ ପାର୍ବତୀଙ୍କର ମିଳନ ହେଲେ ସୁନ୍ଦର ଦେଖାଯାଏ।
ହଁ।
ଶ୍ରିୟା ହରି, ଲକ୍ଷ୍ମୀ ନାରାୟଣଙ୍କର ଯୋଡ଼ିଟା ସୁନ୍ଦର।
ଆଚ୍ଛା।
ବ୍ରହ୍ମା ସାବିତ୍ରୀ, ତାଙ୍କର ଯୋଡ଼ିଟା ମଧ୍ୟ ସୁନ୍ଦର।
ସୁନ୍ଦର।
ଆଉ ବର୍ତ୍ତାଇର ମୋର ଯୋଉଟା ସୁନ୍ଦର।
ଲକ୍ଷ୍ମଣ।
ଦମୟନ୍ତୀ, ଏ ଦମୟନ୍ତୀ, ଯେମିତି ଏମାନଙ୍କ ଯୋଡ଼ି ସୁନ୍ଦର, ସେମିତି ନଳରାଜାକୁ ବାହା ହେଲେ ନଳ ଦମୟନ୍ତୀ ଯୋଡ଼ିଟା ପରା ସୁନ୍ଦର ଦିଶିବ।
ହଁ। ହଁ।
ଏଇଠି ଏଇ କଥାରେ ଦମୟନ୍ତୀ ପୁରା ନଳରାଜାଙ୍କ ପ୍ରତି ଆକୃଷ୍ଟ ହେଲା, ଆଉ ତା ମନରେ ଦ୍ୱନ୍ଦ୍ୱ ନାହିଁ, ମୁଁ ଯଦି ବାହା ହେବି କେବଳ ନଳରାଜାଙ୍କୁ ବାହା ହେବି, ନଳରାଜାଙ୍କ ବିନା ଆଉ କାହାର ପାଣି ଗ୍ରହଣ କରିବିନି।
ନା ନା। ନା ନା।
ଏତିକି ବେଳେ ହଂସଟା ପଳେଇ ଯିବାକୁ ଭାବୁଛି।
ହଁ।
ଯେତେବେଳେ ହଂସଟା ପଳେଇ ଯିବାକୁ ଭାବୁଛି, ଡାକ ପକେଇଲା ଦମୟନ୍ତୀ, ର ହଂସ ରହିଯା, ତୁ ତ ଭଲରେ ଇଏ ନାରୀ ଦେହରେ ନିଆଁ ଲଗେଇ ଦେଇକିରି ତୁ ଫସିଯିବୁ ବୋଲି ଭାବିଛୁ।
ହଁ।
ଭାରତୀୟ ନାରୀ ଥରେ ଗୋଟାଏ ପୁରୁଷକୁ ମନ ଦେଇଦବା ପରେ ଆଉ ତା ମନକୁ ପଛକୁ ନେଇପାରିବନି।
ହଁ।
ମୁଁ ରାଜା ନଳକୁ ମନ ଦେଇ ସାରିଲେଣି,
ହଁ।
ତୁ ଗୋଟାଏ କାମ କରିବୁ, ଯେମିତି ନଳ ହଂସକୁ ମଧ୍ୟସ୍ଥି କରି ପଠେଇଥିଲେ, ଦମୟନ୍ତୀ ଆଜି ହଂସକୁ ମଧ୍ୟସ୍ଥି କରିକି ପଠେଇଲେ।
ହଁ।
କହିଲେ, ଏ ହଂସ, ଯେମିତି ନଳରାଜାଙ୍କର ମଧ୍ୟସ୍ଥି ହେଇକି ଆସିଥିଲୁ, ଆଜି ତୁ ମୋର ମଧ୍ୟସ୍ଥି ହେଇକି ଯିବୁ।
ହଁ। ଯିବୁ।
ନଳରାଜାଙ୍କୁ ମୁଁ ତାଙ୍କୁ ଭଲ ପାଏ ବୋଲି କହିବୁ ରେ। ଆଜ୍ଞା, ତାହେଲେ କଣ କହିବ? ନଳରାଜା ତାକୁ କୋଉ ସନ୍ଦେଶ ଦେଇଛନ୍ତି? ବଢିଆ କଥା ଚାରିଟା ଅଛି। କୋଉ ସନ୍ଦେଶ? ସେଇ ସନ୍ଦେଶ ଭାଇ ମୋର ପରା ବୁଝାଇ କହିବ। ଏହିଠାରୁ ନଳ ଦମୟନ୍ତୀ ଆଗକୁ ତ ଯିବେ। ଆଲୋ ମାଉସୀ ପରା ଗଲ ଛିଡ଼ାଇ। ସଭାରେ ପରା ଧରି ବୋଲ ହୁଳହୁଳି।
ରାଜା ନଳକୁ ସେ ସନ୍ଦେଶ ଦବ। ପରବର୍ତ୍ତୀ ସମୟରେ ଦମୟନ୍ତୀର ସ୍ୱୟଂବର ହବ। ସ୍ୱୟଂବର ହବା ପୂର୍ବରୁ ନଳ ରାଜା ନିଜେ ଦୂତ ହେଇକିରି ଯିବେ ଦମୟନ୍ତୀ ପାଖକୁ। ଅନେକ କଥା ଅଛି। କଣ ବାକି ଥିଲା କହୁନାହାନ୍ତି ଆଜ୍ଞା? ହଁ, ଗୋଟାଏ ପ୍ରଶ୍ନ ମୋର ଭାଇ ପାଇଁ ରହିଥିଲା ନା କଣ ନା ରାମାୟଣ ହଉଛି ସାତ କାଣ୍ଡ। ଭାଇ ଯୋଉ ବିଷୟ କରିବି ମୁଁ ସେଇ ବିଷୟରେ ତାଙ୍କୁ ପ୍ରଶ୍ନ ଦେବି, ମୋ ବିଷୟରେ ନେଇକି ହଇରାଣ କରିବିନି। ମୋରି ଭାଇଟା ନା, କାହିଁ ହଇରାଣ କରିବା? ରାମାୟଣ ହଉଛି ସାତ କାଣ୍ଡ। ସାତ କାଣ୍ଡରେ ସାତ ଜଣ ରାଣ୍ଡ ବା ବିଧବା ଅଛନ୍ତି। ମୁଁ ଛଅଟା ରାଣ୍ଡ କଥା କହିଥିଲି। ଆଦ୍ୟ କାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକ କାଣ୍ଡ, ଏ ତିନିର କହିଥିଲି। ସେପଟେ ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରା କାଣ୍ଡର କହିଥିଲି। କିଷ୍କିନ୍ଧା ରାଣ୍ଡ, କିଷ୍କିନ୍ଧା କାଣ୍ଡରେ ପୁଣି ରାଣ୍ଡ କିଏ ଅଛନ୍ତି, ଏଇ କଥା ବୁଝାଇ ମୋର ଭାଇ କହିବେ ଆସି। ଏଇଠାରୁ ପାଲା ମୋର ଏଠାରେ ରହିଲା। ଦମୟନ୍ତୀ ହଂସ କଥା ଆଲୋଚନା ହେଲା। ସମସ୍ତଙ୍କୁ କଲ୍ୟାଣ କରନ୍ତୁ ମହାବାହୁ, ସମସ୍ତଙ୍କ ଇଷ୍ଟମାନ ଖଣ୍ଡିତ ଯେ ମାଲ ମାଉସୀ ପୁଣି କରୁଅଛି ଅଳି। ବୀର ଦରବାରେ ଦେବ ହରି ବୋଲ ହୁଳ ହୁଳି। ଜୟ ଦୀନଜନ ସଂରକ୍ଷଣ ମହା।